ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବାସୀଙ୍କୁ ଭଲ ରାସ୍ତା ଟିକେ, ପିଇବା ପାଣି ଟିକେ ଯୋଗାଇବାରେ ବିଫଳ। ମହାକାଳପଡ଼ା ବାସୀଙ୍କୁ ନଦୀଭିତ୍ତିକ ବନ୍ଦରର ସ୍ୱପ୍ନ ଦେଖାଉଥିବା ବିଧାୟକ ଆଜି କିନ୍ତୁ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଭଲ ରାସ୍ତା ଟିକେ ହେଉ ବା ପିଇବା ପାଣି ଯୋଗାଇ ଦେବାରେ ବିଫଳ, ଯାହାକି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମବାସୀଙ୍କ ଅଭିଯୋଗରୁ ସ୍ପଷ୍ଟ ଅନୁମେୟ। ନା ବିଧାୟକ ବୁଝୁଛନ୍ତି ଦୁଃଖ, ନା ବୁଝୁଛନ୍ତି ସ୍ଥାନୀୟ ସରପଞ୍ଚ। ଗ୍ରାମରୁ ବାହାରକୁ ଯିବା ପାଇଁ ନା ରାସ୍ତା ଖଣ୍ଡେ ଅଛି, ନା ପିଇବା ପାଣି। ପିଇବା ପାଣି ପାଇଁ ନଳକୂପଟିଏ ଅଛି। ନଳକୂପ ନଥିବାରୁ ନିଜର ଶୋଷ ମେଣ୍ଟାଇବା ପାଇଁ 2ରୁ 3 ମାଇଲ କାଦୁଅ ପଙ୍କ ରାସ୍ତାରେ ଚାଲି ଚାଲି ପଡ଼ିଶା ଗ୍ରାମରୁ ପାଣି ବୋହି ଆଣିବାକୁ ପଡୁଛି ବଳଭଦ୍ରପୁର ଗ୍ରାମବାସୀଙ୍କୁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ଲୋଡ଼ିବାରୁ ସରପଞ୍ଚ କହିଲେ କି ବଳଭଦ୍ରପୁରରେ ନଳକୂପ ପାଇଁ ମୁଁ 3 ଲକ୍ଷ ଟଙ୍କା ମୋ ପଞ୍ଚାୟତ ପାଣ୍ଠିରୁ ମଞ୍ଜୁର କରିଛି। ଠିକାଦାର ଅଭାବ ଯୋଗୁଁ ନଳକୂପ ବସାଇବାରେ ଅସୁବିଧା ହେଉଥିବା ବେଳେ ଜାଗା ଓ ମାଟିର ଅଭାବରୁ ରାସ୍ତା କାମ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ କହିବା କଥା, ଆଜକୁ ଦୀର୍ଘ 3 ବର୍ଷ ହେବ ଆମେ ଖଣ୍ଡେ ରାସ୍ତା ଓ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛୁ, ହେଲେ ଆମ କଥା ନା ସରପଞ୍ଚ ଶୁଣୁଛନ୍ତି ନା ବିଧାୟକ। ଭୋଟ ବେଳେ ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି, ହେଲେ ଭୋଟ ସରିଗଲେ ଆମ କଥା କେହି ଶୁଣୁନାହାନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ନିଜର ଅସୁବିଧା ସମ୍ପର୍କରେ ସ୍ଥାନୀୟ ଜନତା ଓ ସରପଞ୍ଚ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମଝିରୁ ଆଣୁଛୁ।
କେତେ ବାଟ?
କେତେ, 2-3 ମାଇଲ ଖଣ୍ଡ ହବ।
ମାଇଲ ହବ ଆଉ।
ଆଚ୍ଛା, ଏ ଯୋଉ ରାସ୍ତା ବା ପାଣି ସମ୍ପର୍କରେ ଆପଣ ବିଧାୟକଙ୍କୁ କେବେ ଜଣେଇଥିଲେ?
ଆଉ ସରପଞ୍ଚକୁ ତ ଜଣାଉଛୁ ଆମେ।
ବିଧାୟକ ଏପଟକୁ ଆସିଛନ୍ତି?
ବିଧାୟକ କିଏ ଆସିନାହିଁ।
ଆପଣ ବିଧାୟକ କିଏ ଅଛନ୍ତି?
ଏ ଅତନୁ ତ ଆମ ଏଇ ଏରିଆରେ ଅଛି ଆଉ।
ଅତନୁ ଅଛି, ଅତନୁ ବାବୁ। ଅତନୁ ବାବୁ କହୁ ଆମ କଥା ଶୁଣୁଛନ୍ତି? ଅତନୁ ବାବୁ ଯଦି ଶୁଣିଥାନ୍ତେ ତାହେଲେ କଣ ଏପଟକୁ ଆସିନଥାନ୍ତା ଟ୍ୟୁବୱେଲ?
ସେ ଏପଟକୁ ଆସୁନି।
ଆପଣ କଣ ଦାବି ରଖିବେ?
ଆମେ ଦାବି ରଖୁ ସେ ଟ୍ୟୁବୱେଲଟା ତ, ଏ ରାସ୍ତା, ଏ ଛୁଆଟିଏ ସ୍କୁଲକୁ
ସ୍କୁଲକୁ ଯାଇପାରୁନାହାନ୍ତିନି, କାଦୁଅ ପୋଖରୀରେ ଚାଲି ଯାଉଛନ୍ତି, ପିଲାମାନେ ହଇରାଣ ହରକତ ହଉଛନ୍ତି, ଆଉ ମା ମାଉସୀ ମାନେ ପାଣି ଆଣିବାକୁ ହଇରାଣ ହରକତ ହଉଛନ୍ତି। ଆଉ ସରପଞ୍ଚ ବାବୁ ଆମ କଥା ଶୁଣୁନାହାନ୍ତିନି। ଆମେ ସରପଞ୍ଚ ବାବୁକୁ ଭୋଟ ଦେଲୁ, ସରପଞ୍ଚ ବାବୁକୁ ବି ଜଣେଇଲୁ। ଯେଉଁ ଭାଇମାନଙ୍କୁ ଆମେ ସରପଞ୍ଚ କରିଲୁ, ସେ ଭାଇମାନେ ସେଇଆ କଲେ, ତାଙ୍କର ନିଜ ନିଜ ଇଏ ଖାଇଦେଲେ, କହିଲେ ଏଇ ଜାଗାରେ ଟ୍ୟୁବୱେଲ ହବ, ଆଉ ସେ କରୋନା ରୋଗ ହେଇଛି, ଆଉ ସେ ଆସିପାରିବନି ଟ୍ୟୁବୱେଲ ବସଲେ। ଆଉ କଣ କରିବୁ?
କେତେ ବର୍ଷ ହେଲା ଏଠି ଟ୍ୟୁବୱେଲ ନାହିଁ?
3 ବର୍ଷ ଖଣ୍ଡ ହେଲା ଟ୍ୟୁବୱେଲ ନାହିଁ।
ପାଣି କୋଉଠୁ ଆଣୁଛନ୍ତି?
ପାଣି ଆଣୁଛୁ ରଡ଼ିଆ କଂସାରୁ। ଆମ ଗାଁ ବଳଭଦ୍ରପୁର। କାଦୁଅରେ ମା ମାଉସୀ ମାନେ ଯାଉଛୁ। ସରପଞ୍ଚ ବାବୁକୁ ଆମେ କଣ ଭୋଟ ଦେଇଥିଲୁ? ଏଇ କାଦୁଅରେ ସରପଞ୍ଚ ବାବୁ କଣ ଦେଖିପାରୁନାହାନ୍ତି ନା? ଏ ରାସ୍ତାଘାଟରେ ସରପଞ୍ଚ ବାବୁ ଦିନ ହେଲେ ଯାଉଛନ୍ତି। ଆମ ସରପଞ୍ଚ ବାବୁ ଯେତେବେଳେ ବାବୁ ହେଲେ କଣ କଲେ ଭାଇ ମାନେ ଜାଣିଛ ନା? ଭୋଟ ଖଣ୍ଡେ ନେବେ ବୋଲି, ଭୋଟ ଖଣ୍ଡେ ନେବେ ବୋଲି, ଭୋଟ ଖଣ୍ଡେ ବାବୁ, ସରପଞ୍ଚ ବାବୁ, ଆମ ୱାର୍ଡ ନମ୍ବର ବାବୁ ଭୋଟ ଖଣ୍ଡେ ନେଇ ସାଇଲା ପରେ ଆଉ କଣ ବାପ ଶୁଣୁଛନ୍ତି? ଶୁଣୁନାହାନ୍ତିନି ବା। କହୁଛନ୍ତି କଣ ନା ଆଉ ବାବୁ ହେଇସାଇଲେ, ବାବୁ ହେଇସାରିଲା ପରେ ଆଉ ଏ ମା ମାଉସୀଙ୍କ କଥା ଶୁଣୁନାହାନ୍ତି। ଯେତେବେଳେ ସେ ବାବୁ, ସରପଞ୍ଚ ବାବୁ, ୱାର୍ଡ ନମ୍ବର ବାବୁ ଯେତେବେଳେ ବାବୁ ହବାକୁ ଗଲେ, ହାତକୁ ହାତ ସେ ମିଳାଇ ଦେଲେ କୁନି କୁନି ଭାଇ ଭଉଣୀଙ୍କ ସାଙ୍ଗେ, ହାତକୁ ହାତ ମିଳାଇ ଦେଲେ। କଣ କଲେ? କୁନି କୁନି ଭାଇ ଭଉଣୀଙ୍କ ସାଙ୍ଗରେ ହାତକୁ ହାତ ମିଳାଇ ଦେଲେ। କଣ ପାଇଁ? ସରପଞ୍ଚ ବାବୁ, ୱାର୍ଡ ନମ୍ବର, ଏ ଭୋଟ ଖଣ୍ଡେ ପାଇଁ, ଏ ଭୋଟ ଖଣ୍ଡେ ପାଇଁ। ହଁ ବାପ, ଏ ହାତକୁ ହାତ ମିଳେଇ ଦେଲେ, ଭୋଟ ଖଣ୍ଡେ ନେଇଗଲେ। ଆଉ ଭୋଟ ଖଣ୍ଡେ ନେଇ ସାଇଲା ପରେ ଆଉ ସରପଞ୍ଚ ବାବୁ ଆଉ ୱାର୍ଡ ନମ୍ବର ବାବୁ ଆଉ ଏ ଗରିବ ଖଟି ଖିଆ ଭାଇ ଭଉଣୀଙ୍କ କଥା ମନ କିଏ ପକାଇଲେ ନା? ସେ ବାବୁ ହୋଇଗଲେ।
ଆପଣଙ୍କ ପଞ୍ଚାୟତ ନାଁ କଣ?
ସରପଞ୍ଚ ବାବୁ ଯେ।
ପଞ୍ଚାୟତରେ ଯୋଉ ବଳଭଦ୍ରପୁର ଗାଁ ଅଛି, ସେଠି ପିଇବା ପାଣିର ସମସ୍ୟା ରହିଛି, ସେଠିକାର ଲୋକଙ୍କର ଅଭିଯୋଗ ରହିଛି। ସେ ସମ୍ପର୍କରେ ଆପଣ କ'ଣ କହିବେ, କ'ଣ ବ୍ୟବସ୍ଥା କରିଛନ୍ତି?
ମୁଁ ସେ ପଞ୍ଚାୟତ ତରଫରୁ 3 ଲକ୍ଷ ଟଙ୍କା ଇଏ କରିଦେଇଛି।
ମଞ୍ଜୁର କରିଦେଇଛନ୍ତି।
ମଞ୍ଜୁର କରିଦେଇଛି, ମଞ୍ଜୁର କରିଦେଇଛି।
କାମ ଏପର୍ଯ୍ୟନ୍ତ କ'ଣ ପାଇଁ ରହିଛି?
କାମ ରହିଛି।
ମୁଁ ତ RWSSଙ୍କୁ ଜଣେଇ ଦେଇଛି, ସେମାନେ ଯାହା କରିବେ।
ଠିକ୍ ଅଛି। ଆଚ୍ଛା, କହିବେ, ଏଇ ଯେଉଁ କଂସାର ରାଢ଼ ଯେଉଁ ରାସ୍ତା ରହିଛି, ଯିବା ଆସିବା ପାଇଁ ଆମେ ବି ଦେଖୁଥିଲୁ ବହୁତ ସମସ୍ୟା ରହୁଛି, ଲୋକଙ୍କର ବି ଅଭିଯୋଗ ରହୁଛି, ସେ ସମ୍ପର୍କରେ ଆପଣ କ'ଣ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ବ୍ୟବସ୍ଥା ତ ମୁଁ କରିଦେଇଛି। ସେମାନେ ଲୋକମାନେ ସଚେତନ ହେଲେ ହେବ ନା ଆଉ। ସେମାନେ ମାଟିର ଅସୁବିଧା ସବୁ ପ୍ରକାର, ମୁଁ ଆଉ କ'ଣ କରିପାରିବି? ମୁଁ ତ ସବୁ ଅଲରେଡ଼ି କରିଦେଇଛି।
ଧନ୍ୟବାଦ।